ଜୁହାର, ମା କର୍ମା ଦେବୀ ୟୁଥ୍ କ୍ଲବ ସିନାପାଲି ତରଫରୁ ମୁଇଁ ଆଜିର ଉପସ୍ଥାପକ ବିଦ୍ୟାଧର ଶାହ ଆପଣକେ ଆମର୍ କଳା ଆର୍ କଳାକାରର ଇ ସୁନ୍ଦର ଭାଗରେ ସ୍ୱାଗତ କରୁଛେ। ଧୀରେ ଧୀରେ ଆଧୁନିକତା ଯେନ୍ତା ବଢ଼ତେଲ ବଢ଼ତେଲ ଯାଉଛେ, ମନୁଷ ଠିକ୍ ହେନ୍ତା ଧୀରେ ଧୀରେ ଉଷଦ ହେତେଲ ଯାଉଛେ, ଭୁଲି ଯାଉଛେ ସେ ମୂଳ ସିର୍ଜନାକେ, ଭୁଲି ଯାଉଛେ ଆମର୍ କଳା ସଂସ୍କୃତି ପରମ୍ପରାକେ। ସେ ଲୁକଲା କଲାକେ ମୁକଲାବାର ବଚାବାର ଆମର ଗୋଟେ ଛୋଟିଆ ପ୍ରୟାସ, ଯାର ନା ଆମର୍ କଳା ଆର୍ କଳାକାର। ଆଦିମତ ସଭ୍ୟତାରୁ ମଣିଷ ଯେତେବେଲେ ଜାନିପାରିଲା କାଠକେ କାଠ ବାଜିଲେ ଗୋଟେ ଶବ୍ଦ ସୃଷ୍ଟି ହେଉଛି, ସେ ଶବ୍ଦକେ ସଂସ୍କାରିତ କରବାର୍ ଲାଗି ସେ ଶବ୍ଦକେ ଭିନ୍ ଭିନ୍ ଗୀତ ମାଧ୍ୟମରେ ବଜାବା କାଜେ ଚେଷ୍ଟା କଲା ଆର୍ ଜାନିପାରିଲା ଇ ଶବ୍ଦଟା ଗୀତ ସଙ୍ଗେ ବହୁତ ସୁନ୍ଦର ଲାଗୁଛି। ସେତ୍କି ବେଳେ ଠାନୁ ହିଁ ଇ ଦାସକାଠିଆ ବାଦ୍ୟର କିମ୍ବା ଦାସକାଠିଆ କଳାର ଆରମ୍ଭ ବୋଲିକର ବିଭିନ୍ନ କିମ୍ବଦନ୍ତୀ ଆର୍ ଗବେଷକମାନଙ୍କର ଗବେଷଣାରୁ ଜାନବା କାଜେ ମିଲ୍ସି। ତାର୍ ଲାଗି ଆଗର କାଲନେ ଦାସକାଠିଆ ମନୋରଞ୍ଜନର ଗୋଟେ ମୁଖ୍ୟ ମାଧ୍ୟମ ବି ଥିଲା। ତ ଆସନ୍ ଦର୍ଶକ ବନ୍ଧୁ, ଆମର୍ କଳାର କଳାକାରର ଇ ସୁନ୍ଦର ଭାଗରେ ଆପଣକେ ଭେଟ ଦେବା କାଜେ ଯାଉଛୁ ଆମେ ଏମିତି ଗୋଟେ କଳା ଜଗତର ଭିନ୍ନ ଦୁର୍ଗମଣି ସାଧକଙ୍କର ପାଖେ, ଯିଏକି ବର୍ତ୍ତମାନ ତକ ବି ଦାସକାଠିଆର ଇ କଳାକେ ବଜାବାର ସଙ୍ଗେ ସଙ୍ଗେ ଭିନ୍ନ ଭିନ୍ନ କଳାରେ ନିଜର ହାତ ଥାପିଛନ୍ ଆରୁ ବର୍ତ୍ତମାନର ସମୟରେ ସେ ସଫଳ ମଧ୍ୟ ଅଛନ୍। ସେ ଆର୍ କେହେ ନୁହନ୍ ବନ୍ଧୁ, ସିଏ ଆମର୍ ଗାଁର ନୂଆପଡ଼ା ଜିଲ୍ଲା ଭିତରେ ଥିବା ସିନାପାଲି ବ୍ଲକର ସେ ସିନାପାଲି ଗାଁର ନୀଳାଞ୍ଚଳ ମେହେର ମହୋଦୟ। ତ ଆସନ୍ ତାଙ୍କେ ଭେଟମା ଆର୍ ଜାନମା ତାଙ୍କର କଳା ଆର୍ କଳାକାରିତାର ଭିନ୍ନ ଭିନ୍ନ କଥା ନି ବାବଦେ।
କିଛି ମହାନ ବ୍ୟକ୍ତିତ୍ୱ ସଂଘର୍ଷ କରିଛନ୍ ଖାଏତ କପଡ଼ା ସାଙ୍ଗେ ଛାୟତ ଲାଗି, ଆର୍ କିଛି ଦକ୍ଷତାର ବଲେ କଳା ସଂସ୍କୃତିକେ ଉଜ୍ଜୀବିତ କରି ରଖିପାରିଛନ୍। ଦୁଇଟା କଲାକେ ସନ୍ତୁଳିତ କରି କଳା ସାଧନ ସାଙ୍ଗେ ଜୀବନ ଜୀବିକାକେ ବଞ୍ଚେଇ ରଖିଥିବାର କଳାକାର ନୀଳାଞ୍ଚଳ ମେହେର। ସିନାପାଲି ମାଟିର କେତେ କେତେ ପ୍ରତିଭାବାନ ମନୁଷ୍ୟମାନଙ୍କର ଭିତରୁ ଭିନ୍ନ କଲାଥି ପରିଚିତ। ପାରିବାରିକ ଦାୟିତ୍ୱ ଛନ୍ଦି ହେଇ ପ୍ରାଥମିକ ଶିକ୍ଷାର ପରେ ପାଠପଢ଼ାତି ଡୋରି ବାନ୍ଧି କୌଳିକ ବୃତ୍ତି ହସ୍ତତନ୍ତକେ ବାଛି ନେସନ୍। ହେଲେ କର୍ମର ଦାଣ୍ଡେ ତାଙ୍କର କଲାର ଭୋଗ ମିଟି ନାଇଁ ପାରି। ବାନ୍ଧ କଲା ସାଙ୍ଗେ ଏକମୁହାଁ ହେଇ ଚାଲି ଯାଏସନ୍ ଦାସକାଠି ନାଟ୍ୟ କଲାକେ।
ଜଗତ ଜନନୀ ଦନୁଜ ବିନାଶିନୀ।
ଦାସକାଠିର ପ୍ରଚାର ମାଧ୍ୟମତି ଓଡ଼ିଶାର ଭିନ୍ନ ଗୋଟେ ବିରଳ ଲୋକକଲାକେ ବଞ୍ଚେଇ ରଖିଛନ୍।
ବାରମ୍ବାର ଦୁସ୍ତର ହେଲା ମା ଗୁରୁତର ବାରେ ସୁଦୟା କର ସୁକୃପା
ଇତାର ଭିନ୍ ଅନେକ ଗୀତି କବିତା, ଗୀତିନାଟ୍ୟ ରଚନା ସାଙ୍ଗେ ନିର୍ଦ୍ଦେଶନା ଦେଇକରି ବହୁମୁଖୀ ପ୍ରତିଭାତି ସିନାପାଲି ମାଇଟନ ଗୋଟେ ନୂଆ ଅଧ୍ୟାୟ ସୃଷ୍ଟି କରିପାରିଛନ୍।
ଆଜ୍ଞା ନମସ୍କାର।
ନମସ୍କାର।
ଆପଣକେ ଆମେ ସ୍ୱାଗତ କରୁଛୁ ଆଜ୍ଞା ଆମର୍ କଳା ଆର୍ କଳାକାରର ଇ ସୁନ୍ଦର ଭାଗରେ।
ହଁ। ହଁ।
ଆଜ୍ଞା, ଆପଣ ନିଜର ପରିଚୟ ଟିକେ ଆମର ଦର୍ଶକ ବନ୍ଧୁମାନକେ ଦିଅନ୍।
ନମସ୍କାର ମୋର ଦର୍ଶକ ବନ୍ଧୁ। ଜନ୍ମ ମାଟି ମୋର ସିନାପାଲି, ନୂଆପଡ଼ା ଜିଲ୍ଲା। ମୋର ବାପା ରଘୁନାଥ ମେହେର, ମୋର ନାଁ ନୀଳାଞ୍ଚଳ ମେହେର।
ତ ଆଜ୍ଞା, ଆପଣ ତ ଜଣେ କଳାର ଅଧିକାରୀ ହନ୍, ତ ଏବେ ଆମର ଦର୍ଶକ ବନ୍ଧୁମାନକେ କହନ୍ ଆପଣଙ୍କର ଏଇ କଳାକାରୀ ଜୀବନଟା କେବେ ଆର୍ କେନ୍ ଠାନୁ ମୂଲ କରିଥିଲେ?
ଆଜ୍ଞା, ମୋର ଯେତେବେଳେ 15 ବର୍ଷ ଖଣ୍ଡେ ହେଇଥିଲା, ସେତ୍କି ବେଳେ ମୋର ପାଠପଢ଼ା ଛାଡ଼ି ଦେଇକରି ଜାତୀୟ ଆମର ତନ୍ତ କାମରେ ମୁଇଁ ଲିପ୍ତ ହେଇଥିଲି କୁଟୁମ୍ବ ପରିପୋଷଣ ପାଇଁ। ତାରପରେ ମୋର୍ ଘରେ ଗୋଟେ ଆଖଡ଼ା ସାଲ ଥିଲା, ନାଟ କୀର୍ତ୍ତନ ବି ଶିକ୍ଷା ହେଉଥାଏ। ସେ ବେଳକୁ ପିଲାମାନଙ୍କର ସଙ୍ଗେ ନାଟ କୀର୍ତ୍ତନ ଶିକ୍ଷା କରି ମୁଇଁ ନିଜେ ଗୁରୁ ହେଇକରି ପିଲାମାନଙ୍କୁ ଶିଖେଇ ପାରିଲି। ତାରପରେ ମୋର ପାଖ ଜଗଦୀଶ ମେହେର ଗୁରୁ ଜଣେ ଥିଲେ ଦାଶକାଠିଆ, ସେ ତାଙ୍କର ସଙ୍ଗେ ବି ଆଖଡ଼ା କରୁଥିଲି। ତନ୍ତ କାମ କରୁ କରୁ ମୁଇଁ ଗୋଟେ ସେ କୁଶଳୀ କାରିଗର ହିସାବରେ ଚିତ୍ର ଆଙ୍କି ପାରିଲି ବାନ୍ଧରେ। ସରକାର ମୋତେ ସାର୍ଟିଫିକେଟ୍ ଦେଇକରି ପ୍ରଶଂସା ପତ୍ର ଦେଲେ। ଅନ୍ୟାନ୍ୟ
ନିଶ୍ଚିତ ଭାବରେ ଆଜ୍ଞା, ଜାନିକରି ଆମକେ ଖୁସି ଲାଗଲା। ଆପଣ ଆପଣଙ୍କର କଳାକାରିତା ଜୀବନଟା ଆରମ୍ଭ କରିଥିଲେ ଆପଣଙ୍କର 15 ବର୍ଷ ବୟସରୁ, ଆରୁ ନିଜର ଜାତିର କଳା ହିସାବରେ ଗ୍ରହଣ କରିଥିଲେ ପ୍ରଥମେ ଆପଣଙ୍କର ବାନ୍ଧ କଳାକେ, ଆରୁ ଆଜି ପର୍ଯ୍ୟନ୍ତ ଆପଣ ଭିନ୍ନ ଭିନ୍ନ ମଚାରରେ ଆପଣଙ୍କର କଳାକାରିତା ପ୍ରଦର୍ଶନ କରି କରି ଆସୁଛନ୍। ଜାନିକରି ବହୁତ ଖୁସି ଲାଗଲା ଆଜ୍ଞା। ଆପଣ କହିଲେ ଆପଣଙ୍କର ଗୁରୁ ସ୍ୱର୍ଗତ ଜଗଦୀଶ ମେହେର। ନିଶ୍ଚିତ ରୂପରେ ଜଗଦୀଶ ମେହେର ଗୁରୁ ଜଣେ ବିଶିଷ୍ଟ ଗୁରୁ ଥିଲେ ଏବଂ କଳାର ଅଧିକାରୀ ଥିଲେ। ତ ଆପଣଙ୍କର ଲାଗି ଆମର ଆର୍ ଗୋଟେ ପ୍ରଶ୍ନ ଆଜ୍ଞା, ଆପଣ ଆପଣଙ୍କର ଏଇ କଳାକାରିତା ଜୀବନକେ ଏବାର ଲାଗି ମୁଖ୍ୟ ପ୍ରେରଣାଟା କାର ପାଖରୁ ପେଇଥିଲେ ଆର୍ କେନ୍ତା କରି ପେଇଥିଲେ, ସେ ବିଷୟରେ ଟିକେ ଆମର ଦର୍ଶକ ବନ୍ଧୁମାନକେ କହନ୍।
ପ୍ରେରଣା ବେଲେ ଆମର ନିଜର ଦାଦା ବି ଗୋଟେ ଗୁରୁ ଦୟାରାମ ମେହେର,
ଆଜ୍ଞା, ଗୁରୁଙ୍କର ପାଦରେ ମୋର ଶରଣ।
ସେ ବି ଆମର ଘରେ ଗୋଟେ ଆଖଡ଼ା ସାଲ କରିଥିଲେ। ଅନେକ ଲୋକ ଆସିକରି ସେ ଆଖଡ଼ା ସାଲରେ ଶିକ୍ଷା କରୁଥିଲେ।
ଆଜ୍ଞା,
ସେ ଆଡ଼ୁ ଦେଖିକରି ବି ମୁଇଁ କିଛି ଶିକ୍ଷା ଅନୁଭବ କଲି। ଆଉ
ସେଠାରୁ ପ୍ରେରଣା ବି ପେଇଥିଲେ। ନିଶ୍ଚିତ ରୂପରେ ଦର୍ଶକ ବନ୍ଧୁ, ଆଜ୍ଞା କହିଛନ୍ କେଡ଼େ ସୁନ୍ଦର କଥା। ତାଙ୍କର ପରିବାରର ତାଙ୍କର ବଡ଼ ଭାଇ ଗୁରୁ ଶ୍ରୀ ଦୟାଗୁରୁ ମେହେର ତାଙ୍କର ପ୍ରେରଣାରେ ପ୍ରେରିତ ହେଇକର ସେ ଆଖଡ଼ା ସାରରେ ଏକା ତାଙ୍କର ମୁଖ୍ୟ ପ୍ରେରଣାଟା ପେଇଥିଲେ, ଆଉ ସେ ପ୍ରେରଣାକେ ନେଇକରି ଆଜି ପର୍ଯ୍ୟନ୍ତ ସେ ତାଙ୍କର କଳାକାର ଜୀବନରେ ଭିନ୍ନ ଭିନ୍ନ ମଚାରରେ କଳାକାରିତା ପ୍ରେରଣ କରି ଆସୁଛନ୍। ହେଲେ ଆଜ୍ଞା, ଆପଣକେ ଆମର ଗୋଟେ ଭିନ୍ନ ପ୍ରଶ୍ନ ଆପଣଙ୍କର ବାନ୍ଧ କଳାର କଳାକାରିତା ଉପରେ। ଆପଣ ଆଜ୍ଞା ବାନ୍ଧ କଳାର ଜଣେ ମଧ୍ୟ ଶ୍ରେଷ୍ଠ ପୂଜାରୀ ହନ୍, ତ ଆପଣକେ ଗୋଟେ ପ୍ରଶ୍ନ ରଖୁଛୁ, ଆପଣ ଆପଣଙ୍କର ବାନ୍ଧ କଳାକେ ନେଇକରି କେତେ ଦୂର ପର୍ଯ୍ୟନ୍ତ ପହଞ୍ଚି ପାରିଛନ୍ ଏବଂ ଲୋକଙ୍କର ଗହଣରେ ଆପଣ କେତେ ଦୂର ପର୍ଯ୍ୟନ୍ତ ସମ୍ମାନିତ ହେଇପାରିଛନ୍, ସେ କଥା କିଛି ଆମର ଦର୍ଶକ ବନ୍ଧୁମାନକେ କହନ୍।
ବାନ୍ଧ କଳା ହେଲା ମୋର ଜାତୀୟ କାମ, ତନ୍ତ କାମ। ସେ ବିଦ୍ୟାଧର ବୋଲି ଜଣେ ଆସିଥିଲେ ବରପାଲିର, ସେ ମୋତେ ବାନ୍ଧ କଳାର ବିଷୟ କିଛି କହିଗଲେ। ଆଉ ସମ୍ବଲପୁରୀ ସାହି ବ୍ୟବସାୟୀ ସେ କହିଥିଲେ ଏ ସମ୍ବଲପୁରୀ ବାନ୍ଧରେ ବହୁତ ଲାଭ ଅଛି। ସେ ଅନୁସାରେ ମୁଇଁ ଅନୁଭୂତ କରି ଏ ଶିଳ୍ପକୁ ଯେତେବେଳେ ଆଗକୁ ଶିକ୍ଷା କଲି, ଧୀରେ ଧୀରେ ସବୁ କିଛି ଶିକ୍ଷା ମୋତେ ମନୋବୃତ୍ତି ଆସିଗଲା। ଚିତ୍ର ଅଙ୍କନ କରି ଏ ରାମାୟଣ ମହାଭାରତ ଅନେକ ଚିତ୍ର ମଧ୍ୟ ମୁଇଁ ଆଙ୍କି ପାରିଲି ବାନ୍ଧରେ। ସେଟା ସରକାର ନଜରରେ ପଡ଼ିଲାକୁ ମୋତେ କେତେ ଜାଗା ଟ୍ରେନିଂ ଶିଖେଇବାକୁ ମଧ୍ୟ ପଠାଇଲେ। ମୁଁ ଶିକ୍ଷା ପ୍ରଦାନ କରୁଥିଲି କେତେ ଲୋକକୁ। ତାପରେ ପରେ ଆମ ଓଡ଼ିଶା ସରକାର ବନଶିଳ୍ପ ଅଧିକାରୀ ସେ ମଧ୍ୟ ମୋର ସାମ୍ପୁଲକୁ ଦେଖିକରି ପ୍ରଶଂସା ପତ୍ର ଦେଇଥିଲେ ଆଉ ସାର୍ଟିଫିକେଟ୍ ଦେଲେ। ମୋର ସୂକ୍ଷ୍ମ କାରିଗରୀ ହିସାବରେ ବାହାରକୁ ଯିବା ପାଇଁ ମଧ୍ୟ ବହୁତ କରି ମୋତେ ଚିଠି ପତ୍ର କରୁଥିଲେ। ମୁଁ ଦିଲ୍ଲୀ ମଧ୍ୟ ଯାଇଛି, ଅନେକ ଜାଗା ସରକାରଙ୍କର ପ୍ରଦର୍ଶନୀରେ ମଧ୍ୟ ଉପସ୍ଥିତ ହେଇଛି।
ନିଶ୍ଚିତ ରୂପରେ ଦର୍ଶକ ବନ୍ଧୁ, ଆପଣମାନେ ଶୁଣିକରି ଅନୁଭବ କରିପାରୁଥିବେ ଆଜ୍ଞା ଜଣେ ଶ୍ରେଷ୍ଠ ସାଧକ ବାନ୍ଧ କଳା ଶିଳ୍ପର। ସେ ସମ୍ମାନିତ ହେଇଛନ୍ ଦିଲ୍ଲୀରେ ଏବଂ ସମ୍ମାନିତ ହେଇଛନ୍ ଭୁବନେଶ୍ୱରରେ। ନିଶ୍ଚିତ ଭାବରେ ଜାନିକରି ବହୁତ ଖୁସି ଲାଗିଲା ଆଜ୍ଞା, ଆପଣ ଜଣେ ବାନ୍ଧ କଳା ଶିଳ୍ପର ମଧ୍ୟ ଶ୍ରେଷ୍ଠ ପୂଜାରୀ ହନ୍, ଯେନ୍ କଳା କି ବିଶ୍ୱ ଦରବାରରେ ସ୍ଥାନ ପାଇସାରିଛେ ଶ୍ରେଷ୍ଠ ଶାଢ଼ୀ ଆର୍ ଦାମୀ ଶାଢ଼ୀ ହିସାବରେ, ଯେନ୍ଟାକି ଆମର ସର୍ବଭାରତୀୟ ସ୍ତରରେ ମଧ୍ୟ ଶାଢ଼ୀର ଚାହିଦା ଏନ୍ତା ଅଛେ କି ସବୁ ପାଖକେ ପହଞ୍ଚି ପାରିଛେ। ଆର୍ ଗୋଟେ କଥା କହିଲେ ଜାନିକରି ବହୁତ ଖୁସି ଲାଗଲା ଯେ ଆପଣ ଜଣେ ସରକାରୀ ସ୍ତରରେ ମଧ୍ୟ ସରକାରୀ ମାନ୍ୟତା ପ୍ରାପ୍ତ ପ୍ରଶିକ୍ଷକ। ନିଶ୍ଚିତ ଭାବରେ ଅଞ୍ଚଳ ଲାଗି ଗର୍ବ ଆର୍ ଗୌରବର କଥା। ନିହାତି ଭାବରେ ଆଜ୍ଞା, ଆପଣ ତ ଜଣେ ଭିନ୍ନ ଭିନ୍ନ କଳାର ପୂଜାରୀ, ତ ଆପଣଙ୍କର ଲାଗି ଆର୍ ଗୋଟେ ପ୍ରଶ୍ନ ଆପଣଙ୍କର ଦାସକାଠିଆ ଉପରେ। ଏ ଦାସକାଠିଆ କଳାଟା ଆପଣ କେବେଠାରୁ ମୂଲ କଲେ ଆରୁ କେନ୍ତା କର ମୂଲ କଲେ?
ମୋର୍ ଦାସକାଠିଆ ମୁଁ ଶିକ୍ଷା କରବାରଟା ହେଲା ଯେତେବେଲେ ମୋତେ 18 ବର୍ଷ ଖଣ୍ଡେ ହେଇଥିଲା। ଆଉ ଆମର୍ ପାଖ ଜଗଦୀଶ ମେହେର ଗୁରୁ ଥିଲେ, ସେ ଦାସକାଠିଆ ନୃତ୍ୟ କରୁଥିଲେ।
ଆଜ୍ଞା।
ତାଙ୍କର ପାରିଆ ସାଙ୍ଗେ ଯେତେବେଲେ ସେ ନାଚୁଥିଲେ ଦେଖିଲେ ତ ଦୁଇ ଜଣରେ ଯଦି ଗୋଟେ ଏଡ଼େ ବଡ଼ କାମ ହେଇପାରୁଛେ, ସେ ଗୋଟେ ନାଟକ ପାର୍ଟି ବୋଲେ ଦୁଇ ଜଣ ଚମତ୍କାର ହଉଛେ ବୋଲି ମୋତେ ଆକୃଷ୍ଟ ହେଲି। ଆଉ
ସେଦିନ ଠାରୁ ଆପଣଙ୍କର ଏଇ ଦାସକାଠିଆ କଳାଟା ଆରମ୍ଭ କଲେ ଆଉ ଅଭ୍ୟାସ କଲେ। ନିଶ୍ଚିତ ଭାବରେ ଦର୍ଶକ ବନ୍ଧୁ, ଆପଣ ଶୁଣିକର ଅନୁଭବ କରିପାରୁଥିବେ ଆଜ୍ଞା କହିବାର କଥା। ସେ ଏକ ଦାସକାଠିଆ କଳାକେ ଦେଖିଲେ ଆର୍ ଅନୁମାନ କଲେ ନିଶ୍ଚିତ ରୂପରେ ଦୁଇ ଜଣଙ୍କର ଦ୍ୱାରା ପରିବେଷଣ ହେଉଥିବାର ଏଇ ଦାସକାଠିଆ କଳାଟା ଏକ ନାଟକରୁ ବି ଆକର୍ଷଣ ହେଇପାରୁଛେ ବୋଲିକରି ତାର ଉପରେ ସେ ଆକର୍ଷିତ ହେଲେ ଆଜ୍ଞା। ଆର୍ ସେଦିନ ଠାରୁ ମୂର କରିଥିଲେ ତାଙ୍କର ଏକ ଭିନ୍ନ ଯାତ୍ରା, ଯେନ୍ ଯାତ୍ରାଟା ହେଉଛି ତାଙ୍କର ଦାସକାଠିଆର। ତ ଆଜ୍ଞା, ଆପଣ ତ ଜଣେ ଦାସକାଠିର ଗାହାଣ, ତ ଆପଣକେ ଆମର୍ କଳା ଆର୍ କଳାକାର କମିଟି ତରଫରୁ ଗୋଟେ ଅନୁରୋଧ କରମୁ, ଗୀତ ପଦେ ଇ ଆପଣଙ୍କର ଦାସକାଠି ମାଧ୍ୟମରେ ଗାୟକ ଶୁଣାଲେ ଦର୍ଶକ ବନ୍ଧୁମାନେ ନିଶ୍ଚିତ ରୂପରେ ଖୁସି ହେଇପାରିବେ।
ହଁ। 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 ସେ ତ ଭକତ ଭାବରେ ବନ୍ଧାରେ, ସେ ତ ଭକତ ଜୀବନ ଧନ, ସେ ତ ଭକତ ଭାବରେ ବନ୍ଧାରେ, ସେ ତ ଭକତ ଜୀବନ ଧନ। ତୁ ତାକୁ ଖୋଜିଲେ ସେ ତତେ ଖୋଜଇ, ତୁ ତାକୁ ଖୋଜିଲେ ସେ ତତେ ଖୋଜଇ, ସେହି ବୃକ୍ଷ ହେଲେ ତୁ ହିଁ ତାର ଛାଇ, ସେହି ତ ହୃଦ ଚନ୍ଦନରେ ଆଉ ଊଣା କର ନାହିଁ ମନ। ସେ ତ ଭକତ ଭାବରେ ବନ୍ଧାରେ, ସେ ତ ଭକତ ଜୀବନ ଧନ। ସେଇ ନଦୀ ଜଳ ତୁ ତାର ଲହରୀ, ସେ ତ ଦରିଆ ତୁ ତାର ଲହରୀ, ସେହି ତ ଦରିଆ ତୁ ତାର ଲହରୀ, ସେଇ ତ ସାଗର ତୁ ତାର ଭଉଁରୀ। ତୁ ହସିଲେ ହସେ, ତୁ କାନ୍ଦିଲେ କାନ୍ଦେ, ତୁ ହସିଲେ ହସେ, ତୁ କାନ୍ଦିଲେ କାନ୍ଦେ, ସେହି ତ ହୃଦ ଚନ୍ଦନରେ ଆଉ ଊଣା କର ନାହିଁ ମନ। ସେ ତ ଭକତ ଭାବରେ ବନ୍ଧାରେ, ସେ ତ ଭକତ ଜୀବନ ଧନ।
ବହୁତ ସୁନ୍ଦର ଆଜ୍ଞା, ନିଶ୍ଚିତ ରୂପରେ ଆପଣ ଗୋଟେ ତିଆରି କରିଦେଲେ ବର୍ତ୍ତମାନ ଆମର ଇ ସ୍ଥାନରେ ଇ ଜାଗାକେ ଗୋଟେ ଭକ୍ତିମୟ ପରିବେଶ ସୃଷ୍ଟି କରିପାରିଛନ୍। ବହୁତ ବହୁତ ଧନ୍ୟବାଦ ଆଜ୍ଞା। ତ ଆପଣଙ୍କର ଲାଗି ଆର୍ ଗୋଟେ ପ୍ରଶ୍ନ, ଆପଣଙ୍କର ଇ ଦାସକାଠିଆ ପରିବେଷଣ ଲାଗି କେନ୍ କେନ୍ ଉପାଦାନ ଲାଗ୍ସି ତାର ବିଷୟରେ କିଛି ସଂକ୍ଷିପ୍ତ ରୂପରେ ଆମର ଦର୍ଶକ ବନ୍ଧୁକେ କହନ୍।
ଦାସକାଠିଆ ମାଧ୍ୟମରେ ହଉଛେ ଆମର୍ ସଲୱାର ଆଉ ସାର୍ଟ ଲାଗୁଛେ, ତାପରେ ପଗଡ଼ି ଲାଗୁଛେ, ଘୁମୁର ଲାଗୁଛେ, ତାରପରେ ଦାସକାଠି ନିଜ କାଠେ ତିଆରି ହେଇଥିବା ସେ କାଠି ବାଦ୍ୟରେ ଦାସକାଠିଆ କରାଯାଏସି। ଆଉ କାଠି ବାଦ୍ୟରେ ଏକା ଛାନ୍ଦ ଚୌପଦୀ ଯାହା କିଛି ଅଛି ସବୁ ବାଦ୍ୟ କାଠିରେ ଏକା ହେବା।
ସେ ବାଦ୍ୟଟା ଆପଣଙ୍କର ଦାସକାଠିରେ ଏକା ଦି ହେସି, ତାର ସଙ୍ଗେ ସଙ୍ଗେ ଘୁଙ୍ଗୁର ଲାଗ୍ସି ଆରୁ ଦୁଇ ଲୋକ ଲାଗ୍ସନ୍।
ହଁ।
ଯେନ୍ଟା ଗୋଟେ ଗାହାଣ
ପାଲିଆ ହେଲେ ଆମର୍ ଦାସକାଠିଆଟା ଭଲ୍ ହେଇପାରବା।
ବେଶ, ତାର ମାନେ ଗୋଟେ ଗାହାଣ ସଙ୍ଗେ ଗୋଟେ ପାଲିଆ ଲାଗ୍ସି। ନିଶ୍ଚିତ ରୂପରେ ଜାନିକରି ବହୁତ ସୁନ୍ଦର ଖୁସି ଲାଗଲା ଆଜ୍ଞା, ଆରୁ କିଛି ଆମକୁ ଶିକ୍ଷା ମଧ୍ୟ ମିଳିପାରିଲା, ବହୁତ ସୁନ୍ଦର। ନିଶ୍ଚିତ ରୂପରେ ଆଜ୍ଞା, ଆପଣଙ୍କର ଲାଗି ଆର୍ ଗୋଟେ ଛୋଟିଆ ପ୍ରଶ୍ନ, ଆପଣ ଆପଣଙ୍କର କଳାକାରିତାରେ ଦାସକାଠିଆ କଳାକାରିତାକେ କେତେ ଦୂର ପର୍ଯ୍ୟନ୍ତ ପହଞ୍ଚି ପାରିଛନ୍ ଆର୍ କେନ୍ କେନ୍ ମଚାନରେ ଆପଣଙ୍କର କଳାକାରିତା ପରିବେଷଣ କରିଛନ୍, ଟିକେ ଦର୍ଶକ ବନ୍ଧୁମାନଙ୍କୁ କହନ୍।
ମୋର୍ କଳାକାର ହଉଛି ଆଜ୍ଞା ସମ୍ବଲପୁର, ଝାରସୁଗୁଡ଼ା, ଇଆଡ଼େ ଭବାନୀପାଟଣା, ଇଆଡ଼େ ଛତିଶଗଡ଼, ରାୟପୁର, ସବୁଆଡ଼େ ମୋର୍ କଳା ପ୍ରଚାର ହେଇଛେ। ଆଉ ବନ୍ଧୁମାନେ ବି ଡାକି ଡାକି କରି ଶୁଣବାକେ ଭାରି ଇଚ୍ଛୁକ ଅଛନ୍। ଆମର୍ ଅଞ୍ଚଳ ପାଖାପାଖି ଗାଁର ତ ସମସ୍ତେ ଖୁସିରେ ମୋତେ ଡାକସନ୍।
ନିଶ୍ଚିତ ରୂପରେ ବହୁତ ସୁନ୍ଦର କଥା ଆଜ୍ଞା। ଆପଣ କହିଲେ ଆପଣଙ୍କର କଳାକାରିତାକେ ପରିବେଷଣ କରବାର୍ ଲାଗି ଆପଣକେ ବହୁତ ଦୂର ଦୂରରୁ ଆପଣଙ୍କର ଦର୍ଶକ ବନ୍ଧୁମାନେ ଆପଣକେ ନିମନ୍ତ୍ରିତ କରସନ୍ ଆର୍ ଯାଇକର ଆପଣ ଆପଣଙ୍କର କଳାକାରିତା ପ୍ରତିପାଦନ କରି ଆସୁଛନ୍। ଆର୍ ଗୋଟେ ଛୋଟିଆ ପ୍ରଶ୍ନ ଆଜ୍ଞା, ଆପଣ ସରକାରୀ ସ୍ତରରେ ସରକାର ଆପଣଙ୍କର ଇ କଳାକେ କେତେ ଦୂର ପର୍ଯ୍ୟନ୍ତ ଚିହ୍ନିଛନ୍ ଆର୍ ଚିହ୍ନି କରି ଆପଣକେ କିଛି ପରିବେଷଣ କରବାର୍ ଲାଗି ସୁଯୋଗ ଦେଇଛନ୍ କି?
ସରକାର ସ୍ତରରେ ବି ବହୁତ ପ୍ରଚାର କରିଛେ।
ଆଜ୍ଞା।
ଶିକ୍ଷା ଅଭିଯାନ କରିଛେ, ପ୍ରୌଢ଼ ଶିକ୍ଷା ପରେ ପରେ ଫ୍ୟାମିଲି ପ୍ଲାନିଂ ଆଉ ଏଡ୍ସ ରୋଗର ବି ଦେଇଛେ।
ଏଡ୍ସ ରୋଗ ଉପରେ।
ହଁ, ଏନ୍ତା କିଛି ସରକାର ଯେତେବେଲେ ଯେଉଁ କୌଣସି କାମ ପଡ଼ିଲେ ବି ଚିଠି ପତ୍ର ହେଇଛେ, ମୁଇଁ କେତେ କେତେ ଜାଗା ଯୋଗ ଦେଇଛେ।
ଆଜ୍ଞା। ଆଜ୍ଞା, ଆଉ କୌଣସି ଗଣମାଧ୍ୟମରେ ଆପଣଙ୍କର କଳାକାରିତା ପ୍ରତିପାଦନ ହେଇପାରିଛେ?
ଗଣମାଧ୍ୟମରେ ମଧ୍ୟ ବହୁତ ଜାଗାରେ କୌଣସି ଅନୁଷ୍ଠାନରେ ପୂଜା ପର୍ବରେ ବି ଡାକିଲେ ଯାଇକରି ଆମେ ସେ ଜାଗାରେ ପରିବେଷଣ କରୁଛୁଁ।
ଆଚ୍ଛା ଆଜ୍ଞା, ଆପଣଙ୍କର କଳାକାରିତା କିଛି ରେଡ଼ିଓ ମାଧ୍ୟମରେ ପ୍ରସାରିତ ହେଇଛି କି?
ରେଡ଼ିଓ ମାଧ୍ୟମରେ ଆକାଶବାଣୀ ସମ୍ବଲପୁର, ଆକାଶବାଣୀ ଭବାନୀପାଟଣା ଆଉ ଆକାଶବାଣୀ ଜୟପୁରରେ ମଧ୍ୟ ବାର ବାର ରେକର୍ଡ଼ିଂ ହେଇଛି।
ନିଶ୍ଚିତ ରୂପରେ ଜାଣିକର ବହୁତ ଖୁସି ଲାଗଲା। ଦର୍ଶକ ବନ୍ଧୁ, ଆପଣମାନେ ଅନୁଭବ କରିପାରୁଥିବେ ଆଜ୍ଞା ଜଣେ ଭିନ୍ନ କଳାର ସାଧକ ଏବଂ କହିବା ଗଲେ ଦାସକାଠିଆ ଜଗତର ଏକ ଦୁର୍ଗମଣି ସାଧକ। ତାଙ୍କର କଳା ନେଇ ସେ ନୂଆପଡ଼ା ଜିଲ୍ଲା ଭିତରେ ସୀମିତ, ତାଙ୍କର କଳା ବ୍ୟାପି ଯାଇଛେ ସମଗ୍ର ଓଡ଼ିଶା ତଥା ଓଡ଼ିଶା ବାହାର ସୁଦୂର ଛତିଶଗଡ଼ ପର୍ଯ୍ୟନ୍ତ। ଆଜ୍ଞା ଜଣେ ବିଶିଷ୍ଟ କଳାକାର ଆମର ଦାସକାଠିଆ ଜଗତର। ଆଜ୍ଞାକେ ମୋର କୋଟି କୋଟି ନମସ୍କାର। ଆପଣ ଇ ବାନ୍ଧ କଳା ଶିଳ୍ପକେ ତଥା ଆପଣଙ୍କର ଦାସକାଠିଆକେ ଛାଡ଼ିକର ଆର୍ କେନ୍ କେନ୍ କଳା ଉପରେ ଆପଣଙ୍କର ଅଭିଜ୍ଞତା ଅଛେ, ସେ ବିଷୟରେ କିଛି ଆମର ଦର୍ଶକ ବନ୍ଧୁକେ କହନ୍।
ଭଜନ କୀର୍ତ୍ତନ ଉପରେ ବି ବହୁତ ମନ ଅଛେ, ଆଉ ପିଲାମାନଙ୍କୁ ନାଟ କୀର୍ତ୍ତନ ମଧ୍ୟ ନିଜେ ଗୀତ ଲେଖିକରି ଶିଖେଇଛେ। ଆଉ ଆଖିପାଖି ଗାଁରେ ମଧ୍ୟ ବହୁତ କରି ଶିକ୍ଷା ଲାଗି ମୋତେ ଡାକସନ୍। ସେ ସଂକୀର୍ତ୍ତନ ନାଟ ବି ବହୁତ ଲୋକ ଖୁସିରେ ଦେଖବାର୍ ଲାଗି ଇଚ୍ଛୁକ ରହେସନ୍। ଘର ତିଆରି କଲେ ବି ମୁଇଁ କିଛି ଗୋଟେ ଫର୍ମୁଲା ବତେଇ ପାରସିଁ ଲୋକକୁ, ଫାଉଣ୍ଡେସନ୍
ଫାଉଣ୍ଡେସନ ବିଷୟରେ।
ହଁ, ସେପରି ମୋର କଳା ବିକାଶର କିଛି କିଛି ମୋର ଶିକ୍ଷା ଅଛି।
ବହୁତ ସୁନ୍ଦର କଥା କହିଲେ ଆଜ୍ଞା। ଜଣେ ବାନ୍ଧ କଳା ଶିଳ୍ପୀ ହେବାର ସଙ୍ଗେ ସଙ୍ଗେ ଆଜ୍ଞା ଜଣେ ଦାସକାଠିର ମଧ୍ୟ କଳାକାର, ଆଜ୍ଞା ଜଣେ ନାଟ୍ୟ ଜଗତର ମଧ୍ୟ ନିର୍ଦ୍ଦେଶକ, ଅଭିନେତା, ତାର ସଙ୍ଗେ ସଙ୍ଗେ ଆଜ୍ଞା ସଂକୀର୍ତ୍ତନର ମଧ୍ୟ ଜଣେ ଗୁରୁ ଏବଂ ସଂକୀର୍ତ୍ତନ କରବାର ଜଣେ କଳାକାର ମଧ୍ୟ। ଆଜ୍ଞାକେ ଏବଂ ତାଙ୍କର କଳାକେ ନିଶ୍ଚିତ ରୂପରେ ଆମର କୋଟି କୋଟି ନମନ। ତ ଆଜ୍ଞା, ଆପଣ ତ ଜଣେ ଭିନ୍ନ କଳାକାର, ଆପଣକେ ସରକାରୀ ସ୍ତରରୁ କିଛି ପ୍ରୋତ୍ସାହନ କି ପୁରସ୍କାର ମିଳିପାରିছে କି ଆଜ୍ଞା?
ହଁ, ମୋତେ ସରକାରୀ ତରଫରୁ 1200 ଭତ୍ତା ମିଲୁଛେ। କଳାକାର ହିସାବରେ ରାଜ୍ୟ ସରକାରରୁ।
ରାଜ୍ୟ ସରକାର? ପୁରସ୍କାର ଆପଣ କେନ୍ କେନ୍ ଜାଗାରୁ ପେଇଛନ୍?
ପୁରସ୍କାର ଭୁବନେଶ୍ୱରରେ ବି ପାଇଛେ, କଳାହାଣ୍ଡିରେ ବି ପାଇଛେ, ଆମର ସିନାପାଲିରେ ବି ପାଇଛେ।
ସିନାପାଲି ଉଦନ୍ତୀ ମହୋତ୍ସବ।
ହଁ।
ଆଜ୍ଞା, ତାର ସଙ୍ଗେ ସଙ୍ଗେ ଆପଣ କହୁଥିଲେ ଦିଲ୍ଲୀର କଥା।
ହଁ, ଦିଲ୍ଲୀରେ ବି ମୋତେ ଡାକିଥିଲେ, ସେ ଫଙ୍କସନ୍ରେ ଯାଇଥିଲେ ଆଇନା ମାର୍କେଟରେ।
ଆଜ୍ଞା, ଦିଲ୍ଲୀରେ ମଧ୍ୟ ଆପଣ ପୁରସ୍କୃତ ହେଇପାରିଛନ୍।
ହଁ।
ଜାଣିକରି ବହୁତ ଖୁସି ଲାଗଲା। ଦର୍ଶକ ବନ୍ଧୁ, ଆପଣମାନେ ନିଜେ ଅନୁଭବ କରିପାରୁଥିବେ ଆଜ୍ଞାଙ୍କର କଳାର ସେ କଳାକାରିତା ଉପରେ ନିଶ୍ଚିତ ରୂପରେ ସରକାର ମଧ୍ୟ ତାଙ୍କର କଳାକେ ଚିହ୍ନି ପାରିଛନ୍ ଏବଂ ତାଙ୍କେ କିଛି ଆର୍ଥିକ ପ୍ରୋତ୍ସାହନ ଦେଇପାରିଛନ୍, ଜାଣିକରି ବହୁତ ଖୁସି ଲାଗଲା। ତ ଆଜ୍ଞା, ଆପଣକେ ଆର୍ ଗୋଟେ ଅନୁରୋଧ କରୁଛୁ, ଅଞ୍ଚଳରେ ଥିବାର ଭିନ୍ନ ଭିନ୍ନ କଳା ତଥା କଳାକାରକେ ବଞ୍ଚେଇ ରଖବାର୍ ଲାଗି ଆପଣ ଆମର କଳାର କଳାକାର ମାଧ୍ୟମରେ କଳାକାରମାନକେ ବାର୍ତ୍ତା ଗୋଟେ ଦିଅନ୍।
ଏ କଳାକେ ବଞ୍ଚାବାର୍ ଲାଗି ଆମର୍ ଭାରି ଇଚ୍ଛା ଅଛେ। ଏ ପୁରୁଣା ଆମର୍ ଯେତେ କବିମାନେ ଅଛନ୍, ସେମାନଙ୍କର ମଧ୍ୟ ଯେତେ ପୁସ୍ତକ ଯାକ ଅଛେ, ସେ ସବୁ ସୁରକ୍ଷିତ ରହିବା, ସେଥିରୁ ଶିକ୍ଷା କରବେ ଲୋକ ଆଉ ସେ କଳାକେ ବଞ୍ଚେଇ କରି ରଖବେ। ଆମ ଦାଶକାଠିଆ ମାଧ୍ୟମରେ ନେଇ ହେଲେ ବି ସେ ସବୁ କିଛି କବିତା ମାନଙ୍କର ସ୍କୁଲରେ ବି ପଢ଼ା ହଉଛେ, ସବୁ ଜ୍ଞାନ ଅଛି ସେଥିରେ। ସେ ସବୁ କଳା ବଞ୍ଚବାର୍ ଲାଗି ମୁଇଁ ପ୍ରାର୍ଥନା କରୁଛେଁ।
ବହୁତ ସୁନ୍ଦର। ଦର୍ଶକ ବନ୍ଧୁ, ଆଜ୍ଞା ତ ଅନୁରୋଧ କରିଛନ୍, ଆମେ ବି ଆପଣଙ୍କୁ ଅନୁରୋଧ କରୁଛୁ। ନିହାତି ଭାବରେ ଆମେ ତ ଦର୍ଶକ ହେ, ଆମେ ହିଁ ଶ୍ରେଷ୍ଠ ହେ। ଆମେ ଯଦି କୌଣସି କଳାକେ କଳାକାରକେ ଉତ୍ସାହିତ କର୍ମା, ତେବେ ତ ବଞ୍ଚି ରହିବା ତାର କଳା। ଆମେ ଯଦି କିଛି ଜିନିଷକେ ଦେଖବାର୍ ଲାଗି ଉତ୍ସାହିତ ହେମା, ତେବେ ତ ଆମର ଆଗାଡ଼େ ହେବା ସେ କଳା। ଆପଣକେ ବି ଅନୁରୋଧ କରୁଛୁ, ଇ କଳାକେ ଆପଣଙ୍କର ହାତେ ଅଛେ, ଆପଣ ହିଁ ବଞ୍ଚେଇ କରି ରଖ। ଆପଣକେ ଆମର୍ କଳା ଆର୍ କଳାକାରର ଏ କାର୍ଯ୍ୟକ୍ରମଟା କେନ୍ତା ଲାଗଲା?
ମୋତେ ଭାରି ଖୁସି ଲାଗଲା। ଆପଣ ଯେତେବେଳେ ମୋତେ ଡାକିକରି କଥା ପଚରାଲେ, ମୋତେ ବି ଭାରି ଖୁସି। କଳା ବଞ୍ଚେଇବାର୍ ଲାଗି ମୁଇଁ ବି ଇଚ୍ଛୁକ ଅଛେଁ। ଆଉ ସବୁ ଦେଶବାସୀ ମୋର୍ ଭାଇମାନଙ୍କୁ ବି ଏ ଶ୍ରଦ୍ଧାରେ ମୁଇଁ କହୁଛେଁ, ସମସ୍ତେ କଳା ପ୍ରତି ଆକର୍ଷଣ ହେଇକରି କଳାକେ ବଞ୍ଚେଇବାର ଲାଗି ଚେଷ୍ଟା କରିବେ।
ବହୁତ ସୁନ୍ଦର କଥା ଆଜ୍ଞା, ବହୁତ ବହୁତ ଧନ୍ୟବାଦ। ନିହାତି ଭାବରେ ଆଜ୍ଞା, ଆପଣକେ ବେକର ଆମର କଳା ଆର୍ କଳାକାର କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ଖୁସି ଅନୁଭବ କରୁଛେ। ଆପଣଙ୍କର ବାରି କଳାକାରକେ ନିହାତି ରୂପେ ଆମେ ଆଶା କର୍ମୁ ସବୁଦିନ ଆପଣଙ୍କର କଳା ଆରୁ ଆପଣଙ୍କର ସେ କଳାର ପ୍ରତିଭା ଏମିତି ଏକା ବଞ୍ଚି ରହୁ, ଏତିକି ଏକା ଭଗବାନ ଲଗେ ଆମେ ପ୍ରାର୍ଥନା କର୍ମୁ। ବହୁତ ବହୁତ ଧନ୍ୟବାଦ ଆଜ୍ଞା।
ନମସ୍କାର।
ତ ଦର୍ଶକ ବନ୍ଧୁ, ଆଜ ଆମେ ଆସିକରି ଭେଟିଥିଲୁ କଳା ଜଗତର ଜଣେ ଦୁର୍ଗମଣି ସାଧକଙ୍କର ପାଖେ, ଆରୁ ଜାଣିଲୁ ତାଙ୍କର କଳାର ଭିନ୍ନ ଭିନ୍ନ କଥା ନେଇ ବାବଦେ। ସେ କଳା ଜଗତର ଭିନ୍ନ ଭିନ୍ନ ସ୍ଥାନରେ ନିଜର ହାତ ଥାପିଛନ୍ ଆରୁ ଜାନିଛନ୍ କଳାର ଭିନ୍ନ ଭିନ୍ନ କଥା ନି ଆମକୁ କହିଛନ୍, ଶୁନେଛନ୍ ଆର୍ ଶିଖିଛନ୍ ସେ କଥା ନି ବାବଦେ। ତ ଦର୍ଶକ ବନ୍ଧୁ, ଆଜିର ଲାଗି ତ ସମୟ ହେଇଗଲା। ଆମର୍ କଳା ଆର୍ କଳାକାର ପରିବାର ସାଙ୍ଗେ ଯୋଡ଼ି ହେବାର୍ ଲାଗି BBSR Video Market YouTube ଚ୍ୟାନେଲ୍କେ ଲାଇକ୍ କରବେ, ସବସ୍କ୍ରାଇବ୍ କରବେ ଆର୍ ନିଜର ମତାମତ ଦେବାଟା କେବେ ନେ ଭୁଲବେ। ଆମେ ଜଗିଛୁ ଆପଣଙ୍କର ମତାମତର ଅପେକ୍ଷାରେ ରହୁଛୁ। ନମସ୍କାର।